ఓకే, ଏଠି చూడండి।
ସ୍ଲୋ ସ୍ଲୋ, ଧୀରେ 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 ଆସ, ଧୀରେ ଧୀରେ ଆସ, ସ୍ଲୋ ସ୍ଲୋ, ଜଣେ ଜଣିକି ଆସ।
ଏପଟୁ ଟିକେ ବୁଲି।
డబ్బులు ఏంటి సార్? 210 రూపాయలు।
మంత్రాలు ఏదైనా ఉంటే అది లాంగ్వేజ్ వేరు।
మంత్రాలు తిప్పులు పడుతూ మన మీద జాగ్రత్తగా ఉండండి।
అది మనకి ఇంకా సెకండ్ లాంగ్వేజ్ ఏంటి? తెలుగు, తమిళ రెండు లాంగ్వేజ్.
క్లాప్ చేయండి।
ଲେଟରଟା ଟିକେ ଷ୍ଟ୍ରେଟ୍ କଲ, ଟିକେ ଷ୍ଟ୍ରେଟ୍ କଲ, ଷ୍ଟ୍ରେଟ୍ କଲ ଲେଟରଟା। ବାସ୍ ବାସ୍ ବାସ୍। Okay, ready.
और एक एक क्लाप।
କ୍ଲାପ୍ ଉପରେ ଏଇଟା ବାସ୍, ଟିକେ ଆଉ ଡାଉନ୍ କରିଦିଅ, ଆଉ ଡାଉନ୍, ବାସ୍। ଓକେ।
ମୁଭି ବହୁତ ଜଲ୍ଦି ଷ୍ଟାର୍ଟ ହେଉଛି। ୟା ପାଇଁ ଆମେ 6 ମନ୍ଥ ପ୍ରିପାରେସନ୍ କରୁଛୁ, ୱେଟ୍ କରୁଛୁ। ବହୁତ ଭଲ ନ୍ୟୁ ଷ୍ଟୋରି, ବହୁତ ଭଲ ଲାଗିଥିଲା ଷ୍ଟୋରି ଶୁଣିକି। ମୁଁ ତା ପାଇଁ ଅଲଗା କିଛି କାମ ବି ରିଜେକ୍ଟ କରିଥିଲି। ପ୍ରାକ୍ଟିସ୍ ବହୁତ କିଛି ଇଏ ଚାଲିଛି ମୋର। କାଲିଠୁ ସୁଟିଂ ଷ୍ଟାର୍ଟ ହେଉଛି। ନେକ୍ସଟ 6 ମନ୍ଥ ଏବେ ସୁଟ୍ ଅଛି। ମାନେ ଲୋକେସନ୍ ଭୁବନେଶ୍ୱର 60%, ହାଇଦ୍ରାବାଦ, ମଧ୍ୟପ୍ରଦେଶ, ଦାର୍ଜିଲିଂ ସୁଟିଂ ସବୁ ଅଛି। ବେଶୀ ଟ୍ରୁ ଲଭ୍ ଷ୍ଟୋରି। ତ ବେସିକାଲି ତ ଷ୍ଟୋରି ମୁଁ ଡିସ୍କସନ୍ ଏତେ କରିପାରିବିନି ଟିମ୍ ୱିଦାଉଟ୍ ପରମିସନ୍। ତ ହଁ, ନିହାତି ବହୁତ ଭଲ ଷ୍ଟୋରି। ନିହାତି ଆମେ ମୁଭିକୁ ଯେତେବେଳେ ଆମେ ତେଲୁଗୁରେ, ତେଲୁଗୁ ଆଣ୍ଡ ହିନ୍ଦୀ ଦୁଇଟା ଲାଙ୍ଗୁଏଜ୍ ରିଲିଜ୍ ହେବ, ଯେହେତୁ ଆମେ ଓଡିଆ ଆର୍ଟିଷ୍ଟ ବହୁତ ଜଣ ଅଛୁ, ତାକୁ ଆମେ ଅନ୍ନାଙ୍କ ସହିତ, ଦାଦାଙ୍କ ସହିତ କଥା ହେଇଥିଲୁ କି ଆମେ ଓଡ଼ିଆରେ ବି ତାକୁ ଭଏସ୍ ଡବ୍ କରି ଓଡ଼ିଆ में भी उसको रिलीज़ करने की कोशिश करेंगे। ତ ଆମେ ମୁଭି ବନେଇବାକୁ ସମସ୍ତେ ନିଜର ଟାଇମ୍ ଆଣ୍ଡ ଯାହା ବି ଅଛି ସମସ୍ତେ ଦେଉଛନ୍ତି। ଭଲସେ ହେବ। ସାଉଥ୍ ମୁଭି ସମସ୍ତେ ଜାଣିଥିବେ, ଗୋଟେ ଭଲ ଷ୍ଟୋରି ନେଇକି ଆସେ, ତାକୁ ଡିଫରେଣ୍ଟ ଲାଙ୍ଗୁଏଜରେ କପି ହୁଏ। ତ ଏଠି ୟୁଥ୍ ମାନଙ୍କୁ ଗୋଟେ ମେସେଜ୍ ଯିବ କି ୟଙ୍ଗ ଜେନେରେସନକୁ ଯେଉଁ ଟ୍ରୁ ଲଭ୍ ଅଛି, ତ ଲଭ୍ କରନ୍ତୁ, ବଟ୍ ଯେଉଁ chatting, dating and all things, ତାକୁ କେମିତି ଦୂରେଇକି ରହିବେ, ମୁଭି ଦେଖିଲା ପରେ, ଷ୍ଟୋରି ଜାଣିଲା ପରେ ସମସ୍ତେ ଜାଣିପାରିବେ। ଦର୍ଶକଙ୍କୁ ଏତିକି କହିବି, ଆମମାନଙ୍କୁ ଯେଉଁ ଅଗଣିତ ଓଡ଼ିଶାର ଦର୍ଶକ ଅଛନ୍ତି, ଆମକୁ ବହୁତ ଭଲ ପାଇବା ଦେଇଛନ୍ତି। ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ଇଏ ସବୁ ଆସିଲା ପରେ ଆଜି ମୁଁ ମୁଭି କରୁଛି, ୱେବ୍ ସିରିଜ୍ ଇଏ କରିଛି, କିନ୍ତୁ ଏଇଟା ମୋ ଫାର୍ଷ୍ଟ ବିଗ୍ ମୁଭି। ତ ମୁଁ ଏତିକି କହିବି କି ସେଇ ଆଶୀର୍ବାଦ, ଭଲ ପାଇବା ଥାଉ ମୋର।
ପ୍ରଥମେ ମୁଁ କହିବାକୁ ଚାହୁଁଛି, ମୋ ସମସ୍ତ ଓଡ଼ିଆବାସୀଙ୍କୁ ନମସ୍କାର। ତ ମୁଁ ୱାନ୍ ଇୟର୍ ପାଖାପାଖି ୱେଟ୍ କରିଛି ଗୋଟେ ଭଲ ପ୍ରୋଜେକ୍ଟ ଲାଗି। ଫାଇନାଲି ମୁଁ ପାଇଛି, ଯାହା ନାଁ ହେଉଛି ଟ୍ରୁ ଲଭ୍ ଷ୍ଟୋରି। ତ ଜଗନ୍ନାଥ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ବହୁତ ବଢ଼ିଆ ଗୋଟେ ମୁଭି କରିବାକୁ ଯାଉଛି, ଯାହାକି ହେଉଛି ଆମର ସାଉଥରେ। ତ ଏହାର ପ୍ରଯୋଜକ ହେଉଛନ୍ତି ଆନ୍ନା। ତ ସିଏ ଗୋଟେ ପ୍ରୋଜେକ୍ଟରେ ମୋତେ ଦେଖିଥିଲେ, ତ ସେଠି ଲୋକ ପ୍ରଶଂସକ ପାଇ ତ ସିଏ ମୋତେ ଏଜ୍ ଏ ହିରୋଇନ୍ ମୋତେ ଡାଇରେକ୍ଟ କରିବାକୁ ଚାହିଁଥିଲେ। ତ ସେଥିଲାଗି ମୁଁ ଆଜି ଏ ପ୍ରୋଜେକ୍ଟ କରିବାକୁ ଯାଉଛି। ସେଥିଲାଗି ମୁଁ ବହୁତ ହି ବହୁତ ଏକ୍ସାଇଟମେଣ୍ଟ ଆଉ ବହୁତ ହି ଖୁସି ଅଛି। ଆଶା କରେ ଓଡ଼ିଆବାସୀମାନଙ୍କୁ ଆଉ ସାଉଥ୍ ଇଣ୍ଡଷ୍ଟ୍ରିରେ ବି ମୁଁ ରାଜ କରେ।
ନମସ୍କାର, ମୁଁ ଓଲିଉଡ଼ ଅଭିନେତ୍ରୀ ପୂଜା। ସାଉଥ୍ ଇଣ୍ଡିଆର ଗୋଟେ ବହୁତ ବଢ଼ିଆ ପ୍ରୋଜେକ୍ଟ ଆସିଛି ବିଗ୍ ମୁମେଣ୍ଟର, ଆଉ ସେଇଟା ଆମ ପ୍ରୋଜେକ୍ଟଟା ଓଡ଼ିଶାରେ ହେଉଛି, ଗ୍ରେଟ୍ ଚାଲିଛି। ସମସ୍ତେ ବହୁତ କୋଅପରେଟିଭ୍, ସେନ୍ସିଟିଭ୍। ବି ଅନେଷ୍ଟଲି କହିବାକୁ ଗଲେ ମୋତେ ଯେଥିରେ ଚାନ୍ସ ମିଳେ, ମୁଁ ବହୁତ ଖୁସି ଅଛି, ବହୁତ ପ୍ରାଉଡ଼୍ ବି ଫିଲ୍ କରୁଛି ନିଜକୁ କି ମୁଁ ଓଡ଼ିଆ ହେଇକି ସାଉଥ୍ ଇଣ୍ଡିଆରେ ଯାଇକି କାମ କରିପାରୁଛି। ବି ଅନେଷ୍ଟଲି କହୁଛି, I am proud be Indian.
और ट्रू लव स्टोरी है। इसमें थी आला था, इसमें मेन लीड के लिए प्रदीप एंड मेन लीड और इसमें गोल्डी दास एंड तनुश्री एंड माधवी एंड इसका नाम है प्रज्ञा और इसका नाम है पूजा है। और ये मूवी थे first is Telugu South Indian।
एंड हिंदी, ओडिया में भी डबिंग होगा। यहाँ कम से कम 60% ये उड़ीसा में शूट होगा। ठीक।
दर्शक इस फिल्म में क्या देखना पाएंगे? लव स्टोरी ये तो।
ये लव स्टोरी है और इधर का लोकेशन भी इंडिया में सबसे अच्छा लोकेशन है और वर्ल्ड आर्किटेक्चर है, कोणार्क and Puri and Lingaraj temple, more than enough locations। यहाँ पे अच्छा से लोकेशन मिल रहा है, इसलिए मैं साउथ में से यहाँ आया।
आजकल जो उड़िया फिल्म आ रहा है, बोल रहे हैं कि ये थोड़ा कॉपी हो रहा है। ये समथिंग डिफरेंट या कॉपी है इस फिल्म?
नहीं, ये सब न्यू न्यू है, न्यू न्यू लव स्टोरी पूरा साउथ का है। साउथ में क्या होता है आपको मालूम है? साउथ सिनेमा को सिनेमा नहीं बोलते हैं, भगवान मांगते हैं, एक घर बनाते, कैसा बनाते हैं, इसलिए ऐसे मूवी बनाते हैं। एक सीन में भी किसमें कॉपी नहीं होता।
फिल्म को लेके आप दर्शकों को क्या बोलना चाहेंगे?
क्या?
ये फिल्म को लेके दर्शक को क्या बोलना चाहेंगे?
हाँ। इसमें क्या है, मूवी में, ट्रू लव स्टोरी में चैटिंग के लिए, डेटिंग के लिए टाइम मत दे दो, आपका ज़िंदगी के लिए कुछ तो कुछ का वही आपको सिखाएगा।